ମୋ ନାଁ ଜଗନ୍ନାଥ ସ୍ୱାଇଁ। ମୁଁ ଦୋକାନ ଆମର ପୂଜା ଦୋକାନ।
ଆଜ୍ଞା।
ଆଉ ଏଠି ରହିଆସୁଛି ନିହାତି 20 ବର୍ଷ ହେବ।
କେଉଁ ଜାଗାରେ?
ଏଇ ଜାଗାରେ ପୂଜା ଆଉ ମାଆଙ୍କ ପାଖରେ ସେବା ମଧ୍ୟ ଆମେ କରୁ।
ହଁ।
ଆଉ ଏଠି ପୂଜା ଆମର ହେଉଛି, ଯଜ୍ଞ ହେଉଛି।
ଆଜ୍ଞା।
ଆଉ ଦଶହରା ପର୍ବ ତ କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, 4-5 ବଡ଼ ପର୍ବ ଆମର ରହିଛି। ସବୁଠାରୁ ବଡ଼ ପର୍ବ ହେଉଛି ଆମର ଯଜ୍ଞ, ମାଘ ପଣା ସଂକ୍ରାନ୍ତି।
ଆଜ୍ଞା।
ଏଠି ସମସ୍ତଙ୍କ ଭକ୍ତମାନଙ୍କର ଦାନରେ ମାଆଙ୍କର ମନ୍ଦିର ସ୍ଥାପିତ ହେଇଛି। କୌଣସି ଲୋକଙ୍କର ପର୍ସନାଲ୍ ନାହିଁ, ପ୍ରତ୍ୟେକ ବାଟୋଇମାନଙ୍କର ଅବଦାନ ରହିଛି। ବଳେଇଶୁଁଚ ବାସୀ ମାନଙ୍କର ଗର୍ବ ଏ ମନ୍ଦିର। ଆଉ ବହୁ ଲୋକ ମାନନ୍ତି, ବହୁ ବଳେଇଶୁଁଚ ସମସ୍ତେ ପ୍ରାୟ ଘରେ ଘରେ ଆମର ମାଆଙ୍କୁ ପରିଚିତ।
ଆଜ୍ଞା, ଧନ୍ୟବାଦ।
ଝରେନ୍ଦ୍ର ଭୋଇ।
ଆଜ୍ଞା।
ବୟସ ମୌଜା।
ଆଜ୍ଞା।
ବ୍ରହ୍ମପୁର।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
1987 ମସିହାରୁ।
ଆଗରୁ ମା ତାରିଣୀ ଏଇ ଜାଗାରେ ଥିଲେ ନା ଅଲଗା କେଉଁ ଜାଗାରେ ଥିଲେ?
ନାଇଁ, ଏଇ ଜାଗାରେ ଥିଲେ।
ଏଇ ଜାଗାରେ ଥିଲେ?
ଏଇ ଜାଗାରେ ଥିଲେ। ଗୋଟେ ବେଲ ଗଛ ମୂଳେ ଆମେ ଆଗ ଫଟୋ ପୂଜା କରିଥିଲୁ। ସେ ବେଲ ଗଛ ମୂଳେ ଇଟା ଗଦା କରୁ। ଇଟା ଗଦା କଲା କ'ଣ ସେଥିରୁ ଇଏ ଛୋଟିଆ ମନ୍ଦିର ହେଇନଥିଲା। ଛୋଟିଆ ମନ୍ଦିର କରିବୁ ବୋଲିକିରି ଗୋଟେ ସର୍ପ ବାହାରିଲା। ଯେ ସର୍ପ ବାହାରିଲା, ସେ ସେଇ ଦିନଟା ଛୋଟିଆ ମନ୍ଦିର କରି ମାଆଙ୍କର ଘଟଗାଁ ଯାଇକିରି ଘଟ ପାଣି ଆଣିକିରି ମନ୍ଦିର ପ୍ରତିଷ୍ଠା କଲୁ। ସେ ସର୍ପ ରଖିଲୁ। ଆଉ ଆଗେ ଆମର ମାଆଙ୍କର ଫଟୋ ପୂଜା ହେଉଥିଲା।
ଆଜ୍ଞା।
ଯେମିତି ଫଟୋ ପୂଜା ହେଉଥିଲା, ମୁଁ ଅଚାନକ ଆମ ଘରେ ଶୋଇଛି, ସ୍ୱତନ୍ତ୍ର ମାଆଙ୍କର ମୁଁ ଲକ୍ଷ୍ମୀ ପୂଜା ଲେଖା ମୁଁ ସ୍ୱତନ୍ତ୍ର କରୁଛି। ଆଉ ମା' ସେଥିରୁ ତାଙ୍କ ମନକୁ ସେଠି ଯେମିତି ଆମର ମିସ୍ତ୍ରୀକି ମୁଁ ଡକେଇଲି, ଆମ ମିସ୍ତ୍ରୀ କହିଲି, ମିସ୍ତ୍ରୀ ଏମିତି ଏମିତି ମାଆଙ୍କର ଲକ୍ଷ୍ମୀ ପୂଜା ମୁଁ ଲକ୍ଷ୍ମୀ ଲେଖା ମୁଁ ପୂଜା କରୁଛି, ଆଉ କ'ଣ କେମିତି କରିବା? ଆଉ ସେଥିରୁ ମିସ୍ତ୍ରୀ ସେଇଥିରୁ କହିଲା, ମାଆଙ୍କର ଗୋଟେ ଗଢ଼ିବା ଲକ୍ଷ୍ମୀ। ସେଇଥିରୁ ମାଆଙ୍କର ସେମିତି ଲକ୍ଷ୍ମୀ ବେଶରେ ମା' ପୂଜା ପାଉଛନ୍ତି। ଆଉ।